ଆଜିର ସୋସିଆଲ ମିଡ଼ିଆ ଯୁଗର ଅନ୍ୟମାନଙ୍କୁ ଦେଖାଇବା ପାଇଁ ମଧ୍ୟବିତ୍ତ ଲୋକମାନେ ମହଙ୍ଗା ଫୋନ୍, ଗାଡ଼ି ଏବଂ ବଡ଼ ଘର କିଣୁଛନ୍ତି, ଯାହା ପାଇଁ ସେମାନଙ୍କୁ ବ୍ୟାଙ୍କରୁ ଇଏମ୍ଆଇ ବା ଋଣ ନେବାକୁ ପଡ଼ୁଛି। ଏହି ଇଏମ୍ଆଇର ଜାଲରେ ସେମାନେ ନିଜ ଜୀବନର ସବୁଠୁ ମୂଲ୍ୟବାନ ସମୟ କେବଳ ସୁଧ ସୁଝିବାରେ ବିତାଇ ଦିଅନ୍ତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାର ଘରୋଇକରଣ ଯୋଗୁଁ ପିଲାଙ୍କ ପାଠପଢ଼ା ଏବଂ ମେଡ଼ିକାଲ ବିଲ୍ ଭରିବାରେ ହିଁ ସଞ୍ଚୟ ଶେଷ ହୋଇଯାଏ। ପ୍ରଶ୍ନ ଉଠୁଛି, ଯଦି ଦେଶ ବିକାଶ କରୁଛି, ତେବେ ମଧ୍ୟବିତ୍ତ ପରିବାର କାହିଁକି ଆର୍ଥିକ ଅଭାବରେ ରହୁଛନ୍ତି? କ'ଣ ସରକାର ନୀତି କେବଳ ଧନୀ ଏବଂ ଅତି ଗରିବ ପାଇଁ ତିଆରି ହେଉଛି? ଆପଣଙ୍କୁ କ'ଣ ଲାଗୁଛି, ଭାରତର ମଧ୍ୟବିତ୍ତ ପରିବାର କେବେ ଏବଂ ଋଣ ଏବଂ ଟ୍ୟାକ୍ସ ଜାଲରୁ ବାହାରି ପାରିବେ? ଆଜି ଆମେ ଡିସ୍କସ୍ କରିବା ସେଇ ଦିଗ ବିଷୟରେ, ଯାହାକୁ ଆମେ ଦ ହିଡେନ୍ ଡେବିଟ୍ ଟ୍ରାପ୍ ବୋଲି କହୁ। ଆଜିର ଯୁଗରେ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିଯାଇଛି ସତ, କିନ୍ତୁ ତା ସହିତ ବଢ଼ିଛି ଫାଇନାନ୍ସିଆଲ ଇନସିକ୍ୟୁର। ଆପଣ କେବେ ନୋଟିସ୍ କରିଛନ୍ତି, ଆଜିକାଲି ସବୁକିଛି ଇଏମ୍ଆଇରେ ମିଳୁଛି? From a smartphone to luxury car, ସବୁକିଛି ଇଜି ମନ୍ଥଲି ଇନଷ୍ଟଲମେଣ୍ଟସର ଜାଲରେ ବନ୍ଧା। ବ୍ୟାଙ୍କ।